କାମ ନାହିଁ ତ ଦରମା ବନ୍ଦ। କାର୍ଯ୍ୟରେ ଅବହେଳା ଯୋଗୁଁ କର୍ମଚାରୀଙ୍କ ଦରମା ବନ୍ଦ। ତହସିଲଦାରଙ୍କ ସମେତ 30 ଜଣ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ। ରାୟଗଡ଼ା ଜିଲ୍ଲାପାଳ କାଶୀପୁର ତହସିଲ ଅଧୀନରେ ଥିବା ତହସିଲଦାରଙ୍କ ସମେତ 30 କର୍ମଚାରୀଙ୍କ ବନ୍ଦ କରିଛନ୍ତି ଦରମା। ଅଫିସ କାଗଜପତ୍ର ଠିକ୍ ନଥିବା ବେଳେ ଲୋକଙ୍କୁ ସଠିକ୍ ସମୟରେ ସେବା ପ୍ରଦାନ କରାଯାଉନି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ଗତ 22 ତାରିଖରେ ଜିଲ୍ଲାପାଳ କାଶୀପୁର ତହସିଲ କାର୍ଯ୍ୟାଳୟ ନିରୀକ୍ଷଣ ପାଇଁ ପହଞ୍ଚିଥିଲେ। ବହୁତ କାମ ଶେଷ ହୋଇନଥିଲା ବେଳେ ଅଧାରେ ପଡ଼ି ରହିଛି କାମ। ଏପରି ଲୋକେ ନିଜର ଡକୁମେଣ୍ଟ ଆବେଦନ ପାଇଁ ବହୁ ଦିନରୁ ଅପେକ୍ଷା କରି ରହିବା ଘଟଣା ସାମ୍ନାକୁ ଆସିଥିଲା। କାମରେ ଅବହେଳା କରାଯାଉଥିବା କାରଣରୁ ଏଭଳି କଠୋର ଆଭିମୁଖ୍ୟ ଆଉ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲାପାଳ ସ୍ୱଧା ଦେବ ସିଂ। ଆଗାମୀ ଆଦେଶ ପର୍ଯ୍ୟନ୍ତ ଏ ସମସ୍ତଙ୍କର ଦରମା ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାପାଳ ସ୍ୱେଧା ଦେବ ସିଂ। କଲେକ୍ଟରଙ୍କର କଠୋର ଆଭିମୁଖ୍ୟକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। କଠୋର ଆଭିମୁଖ୍ୟ ଏହା ଯେ କାମ ନାହିଁ ତ ଦରମା ବନ୍ଦ। ତହସିଲଦାରଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ତା ସହିତ କାର୍ଯ୍ୟର ଅବହେଳା ପାଇଁ ତହସିଲଦାରଙ୍କ ସମେତ 30ରୁ ଅଧିକ କର୍ମଚାରୀଙ୍କ ଦରମା ବନ୍ଦ କରାଯାଇଛି ଏବଂ କଠୋର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି, ଆମ ରାୟଗଡ଼ା ପ୍ରତିନିଧି ଅଛନ୍ତି। ସୀମାଞ୍ଚଳ, ଯେ ଘଟଣା କୋଉଠି ନା କୋଉଠି ଏ ବୋଧହୁଏ ରାୟଗଡ଼ାରେ ପ୍ରଥମ, କଲେକ୍ଟର ଦରମା ବନ୍ଦ କରୁଛନ୍ତି ତହସିଲଦାରଙ୍କର, ତା ସହିତ ଆହୁରି 30 ଅଧିକାରୀଙ୍କର ଦରମା ବନ୍ଦ କରୁଛନ୍ତି କାର୍ଯ୍ୟରେ ଅବହେଳା ପାଇଁ। ପ୍ରକୃତରେ ତହସିଲଦାର କ'ଣ କାର୍ଯ୍ୟରେ ଅବହେଳା କରିଥିଲେ ଏବଂ ଜିଲ୍ଲାପାଳଙ୍କ ପାଖରେ କ'ଣ ପ୍ରମାଣ ରହିଲା ଯାହାକୁ ଆଧାର କରି ଏଭଳି ଏକ ବଡ଼ ନିଷ୍ପତ୍ତି ନେଲେ?
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ଯୋଉ ରାୟଗଡ଼ା ଜିଲ୍ଲାପାଳ ଗତ 22 ତାରିଖ ଦିନ ଯୋଉ ଯାଇଥିଲେ ଇନ୍ସପେକ୍ସନ ପାଇଁ କାଶୀପୁର ଯାଇଥିଲେ, ସେଠି ସେ ଅନୁଧ୍ୟାନ କରି ଜାଣିପାରିଥିଲେ ଯେ ବିଭିନ୍ନ ଡକୁମେଣ୍ଟ ଆପ୍ଲାଏ ହଉ କିମ୍ବା ରେଜିଷ୍ଟ୍ରେସନ ହଉ କିମ୍ବା ବିଭିନ୍ନ କାଗଜପତ୍ର ଯୋଉ ଲୋକ ଆବେଦନ କରିଥାନ୍ତି, ତାହା ଦୀର୍ଘ ଦିନ ହବ ପଡି ରହିଥିଲେ ମଧ୍ୟ ଲୋକମାନେ ତାହା ପାଇପାରିନାହାନ୍ତି। ଯାହାକି ଅଭିଯୋଗ ଆଗରୁ ସେ ହୁଏତ ପାଇଥିଲେ, ତାକୁ ସେ ତର୍ଜମା କରିବା ସମୟରେ ଜାଣିପାରିଲେ ଯେ କାର୍ଯ୍ୟରେ ଏ ସମସ୍ତ କର୍ମଚାରୀ ଅବହେଳା କରିଛନ୍ତି। ତେଣୁ କିଛି ନା କିଛି କୌଣସି ନା କୌଣସି କିଏ ବି ଜଣେ ନିର୍ଦ୍ଦିଷ୍ଟ ଭାବେ ଜଣେ ନୁହଁ, ସମସ୍ତେ କିଛି ନା କିଛି ଦାୟୀ ରହିଛନ୍ତି। ତେଣୁ ଏଇ ଯୋଉ କଥାକୁ ସେ ହୃଦୟଙ୍ଗମ କଲା ପରେ ଗତକାଲି ସେ ଅର୍ଡର ପାସ୍ କରିଛନ୍ତି ଯେ ଜିଲ୍ଲାପାଳ ଯୋଉ କାଶୀପୁର ବ୍ଲକର ତହସିଲଦାର ଯୋଉ ଅଛନ୍ତି, ତାଙ୍କ ସମେତ 30 ଜଣ କର୍ମଚାରୀ ସମସ୍ତଙ୍କ ଦରମା ବନ୍ଦ କରିଛନ୍ତି। ଆଉ ଜିଲ୍ଲାପାଳ ମୁଖ୍ୟତଃ କାର୍ଯ୍ୟ ଉପରେ ଲୋକଙ୍କ ସରକାର ଲୋକଙ୍କର ଯେପରି ବେନିଫିଟ ହବ, ଲୋକ ଯେପରି ସୁବିଧା ପାଇବେ, ସେ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଆଉ ପ୍ରତ୍ୟେକ ଗାଁକୁ ଯାଇ ସେ ଲୋକଙ୍କ ସହିତ ମିଶିଥାନ୍ତି। ଏପରିକି ନିୟମଗିରିର ଡଙ୍ଗରିଆ ଅଞ୍ଚଳ ହଉ କିମ୍ବା ସାଧାରଣ ଲୋକ ହଉ, ଯିଏ ଗଲେ ମଧ୍ୟ ତା ସହିତ ସେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତି ଆଉ ତାର ପଦକ୍ଷେପ ନେଇଥାନ୍ତି। ଯେତେବେଳେ ସେ ଦେଖିଛନ୍ତି ଯେ କାଶୀପୁରରେ ଏପରି ଅବହେଳା ହେଉଛି ଆଉ କାଶୀପୁର ସଦାବେଳେ ଅବହେଳିତ ରହିଆସିଛି, ତେଣୁ କାଶୀପୁର ଗୋଟେ ଲେସନ ଦେବା ପାଇଁ, ଗୋଟେ ଲୋକଙ୍କୁ ଗୋଟେ କାମ ଠିକ ଭାବେ ଠିକ ସମୟରେ ପାଇବା ପାଇଁ।
ସୀମାଞ୍ଚଳ, ଯେ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ କାମର ଅବହେଳା କରାଯାଇଥିଲା ଯାହାଫଳରେ ଏଭଳି ଏକ କଠୋର ଆଭିମୁଖ୍ୟ ଦେଖାଉଛନ୍ତି ଜିଲ୍ଲାପାଳ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯୋଉ ଡକୁମେଣ୍ଟ ଆପ୍ଲାଏ ହଉ କିମ୍ବା ରେଜିଷ୍ଟ୍ରେସନ ହଉ କିମ୍ବା ଯୋଉ ରେସିଡେଣ୍ଟ ସାର୍ଟିଫିକେଟ ହଉ କିମ୍ବା କାଷ୍ଟ ସାର୍ଟିଫିକେଟ ହଉ, ତା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି। ସେ ସମୟ ସୀମା ଭିତରେ ଯଦି ଲୋକ ନ ପାଇବ, ତାହେଲେ ଲୋକଙ୍କର ବିଭିନ୍ନ ବହୁତ ସମୟରେ ଅସୁବିଧା ହେଇଯାଇଥାଏ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନେ କାଗଜ ପାଇପାରିନାହାନ୍ତି। ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଦୀର୍ଘ ଦିନ ହବ ବ୍ଲକକୁ ତହସିଲକୁ ଦୌଡ଼ିଥିଲେ ମଧ୍ୟ 6 ଦିନ 7 ଦିନ ପର୍ଯ୍ୟନ୍ତ ଦୌଡ଼ିଲେ ମଧ୍ୟ ସେମାନଙ୍କର କାମ ହେଉନାହିଁ। ତେଣୁ ସେମାନେ ବାଧ୍ୟ ହେଇକି ଅଭିଯୋଗ କରିଥିଲେ ଆଉ ତାକୁ ତଦନ୍ତ କରିବା ପରେ ଜିଲ୍ଲାପାଳ
ସୀମାଞ୍ଚଳ, କଲେକ୍ଟର କଣ କହୁଛନ୍ତି? ଇଏ କେତେ ଦିନ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କେତେ ଦିନ ପାଇଁ ସେମାନଙ୍କର ଦରମା ବନ୍ଦ ରହିବ? କଲେକ୍ଟରଙ୍କର ପ୍ରତିକ୍ରିୟା କିଛି ଆସିଥିଲା କି?
ଦେଖନ୍ତୁ, କଲେକ୍ଟର ଯୋଗାଯୋଗ କରିବା ପରେ କଲେକ୍ଟର କହିଥିଲେ ଯେ ଏଇ ଯୋଉ ହଉଛି ଏଇଟା ହଉଛି ଗୋଟେ ଅଫିସିଆଲି ଗୋଟେ କଥା, ତେଣୁ ଏ ବିଷୟରେ ସେ କିଛି କହିବାକୁ ମନା କରିଥିଲେ। ତଥାପି ସେ ଯାହା ଜଣାପଡୁଛି ତାଙ୍କର ବଡି ଲାଙ୍ଗୁଏଜ ରହୁଛି ଯେ ଯଦି କାମ ନ କଲେ ତା ଉପରେ ଆକ୍ସନ ନେବା ପାଇଁ।
ନିଶ୍ଚିତ ଭାବରେ କାମ ନ କଲେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଯୋଉ କଥାକୁ ନେଇ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆବଶ୍ୟକତା ରହୁଛି, କେଉଁ ଉଦ୍ଦେଶ୍ୟରେ କାହିଁକି ତାଙ୍କର ଦରମା ବନ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।